ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ବାହାରେ ଦେଖୁନ୍, ମସ୍ତ ପବନ ହଉଛେ। ଆଉ ଖରା ଟିକେ ହେଲେ ହେତା ବେଲେ କପଡ଼ା ଲତା ଟିକେ ଶୁଖେଇ ହେତା କେଁ ବୋଲିକି ମୁଇଁ ଚେକ୍ କରି ଆସିଥିଲି। ଆଉ ଇହାଦେ ଏଇଟା 7 ବାଜବାକେ 15 ମିନିଟ୍ ଅଛି। ଆଉ ଦେଖୁନ୍, ମୋର ଆଜି ମନ୍ଦାର ଗଛରେ ଦୁଇଟା ଫୁଲ ଫୁଟିଛି। ଦୁଇଟା ଫୁଲ ଫୁଟିଛେ। ମାନେ ନି ଉଠବାର୍ ତାଲି, ଉଠଲେ ଫୁଲ ତୁଲା ଡ୍ୟୁଟି ତାକର୍। ତଲୁ ହେଟା ଅଧା ଫୁଲ ଆନସନ୍। ଆଉ ଏଇଟା ବି ହଳଦିଆ ଫୁଲ ମାନେ ବି ଅଧା ଫୁଲ ଦୁଇଟା ଫୁଟିଛେ ହେଟା। ଆଉ ନିକେ ମୋର୍ ଗମଲା ମାନେ ସବୁ ଦେଖୁନ୍, ସବୁ ସଫା କଲିନ। ସବୁବେଲେ ଲଟା ଲୁଟି ଘିଚିକି ସବୁ ସଫା କଲିନ। ଆଉ ଏଇଟା ମାନେ ଗଛ୍ ମାନେ ଜଗାମା ଏତକର୍, ଯେହେତୁ ବର୍ଷା ଦିନ ହେଇଗଲାନ। ଆଉ ସବୁ ଇ ଗଛ୍ ମାନଙ୍କୁ ବି ସବୁ ଘିଚିକରି ନୂଆଟି ସବୁ ଗଛ୍ ଜଗାବାକେ ପଡ଼ବା। ଏଇଟା ଚାରା କରିକି ଜଗାବାକେ ପଡ଼୍ସି। ଆଉ ଏଇଟା ଗୋଟେ ଗୋଟେ ଫୁଲ ଫୁଟୁଛେ ଏଇଟା। ମୋର ଆଉ ଏଥର ନିକେ ଏଇଟା ଭାଙ୍ଗିଗଲା ଗୋଟେ ଉପରଟା, ବର୍ଷାରେ ଭିଜି ଭିଜି କରି ବୋଧେ। ଆଉ ଏଇ ଦୁଇଟା ଆଜି ମନ୍ଦାର ନି ଫୁଟି, ଏଇଟା କାଲି ଫୁଟିଥିଲା। ମାନେ ଏଇଟା ମସ୍ତ ହେଇଛି ପତର ମାନେ। ଆଉ ଆଜି ନିକେ ଇଶା ଯିବା ସ୍କୁଲ। ସକାଲୁ ମୁଇଁ ଇହାଦେ ବନେଇ ସାରିଲିନ। ଆଜି କାଣା ବନେଇଛେଁ, ଚାଲୁନ୍ ଦେଖାମି ଆପଣମାନଙ୍କୁ। ଆଉ ଏଇଟା ମାମୁନ୍ କେନର୍ ଚୁଡ଼ି, କେନର୍ ରବର, କେନର୍ କାଣା ସବୁ ଆନିକରି ପୁରା ଏନ୍ତା କରି ଏଇଟା ଫିକ୍ସି ସବୁବେଲେ। ସ୍କୁଲ ଯିବାକେ ନେଇକେ ଆନେ ତାହାକେ ତ ଆନୁଛେ ଜର୍ କରିକିନା ପତର ରଖିଲିନ ହେଟା। ଆଉ ଆଜି ଦେଖୁନ୍, ଆଜି ଏଇଟା ବନେଇଛେ ଭେଣ୍ଡି ଭଜା ଆଉ ପରଟା। ପରଟା ବନେଇ ସାରିଲିନ ଆଉ ଭେଣ୍ଡି ଭଜା ବି ଏଇଟା ହେଇଗଲାନ। ବେଶୀ ଟିକେ ତାହାକେ ପୁରା କ୍ରିସ୍ପି ଭେଣ୍ଡି ଭଜା ଦରକାର, ପୁରା ହେନ୍ତାଟା ହେଲେ ହେଇକିରି ଖାଇବା। ତ ଯାହା ହଉ, ଭେଣ୍ଡି ଖାଉଛେ ଯେ ବଡ଼ କଥା। ମାମୁନ୍କେ କହିଲି, ଭେଣ୍ଡି और भेंडी सब्जी और पराठा लेके क्या? भेंडी चुन्नी ବୋଲି ଜାଣିବାର ବିନ୍ଦି, ହଁ, बिंदी लूंगी, बिंदी लूंगी ବୋଲଛେ। ପହଲା ତ ଛି, ऐसा सब्जी कौन खाता है ବୋଲୁଥିଲା। ତାପରେ ଫେର୍ ନେମି ବୋଇଲା। ବାକି କାଣା ନେବା ଯଦି ସ୍କୁଲ ଯିବା ବୋଲେ କି ଜାନେ ଆଜି। ତ ଏଇଟା ମୁଇଁ ଫାଷ୍ଟ ଭରି ଭୁରା ଦେସି ତାର୍ ଟିଫିନ୍। ଏଇଟା ପରଟା ଭରିଦେଲିନ। ତ ଦେଖୁନ୍, ଏଇଟା ଇଶାର ଲାଗି ଭରି ଦେଇଛେଁ ପରଟା ଦୁଇଟା ଆରୁ ହେଟା ଭେଣ୍ଡି ଭଜା। ଆଉ ଖାଇବା କେ ନି ଦେଖମା, ଆସିଲେ ଜଣା ପଡ଼ବା। ନାଇଁ ଭୋକର ମାଡ଼ ତ ଖାଇବା ଏକା, ସକାଲୁ ଯେହେତୁ କିଛି ଖାଇକରି ଯାଏନି, କେବେ କେନ୍ତା ହେନ୍ତା କାଣା ଟିକେ ଖାଇସି ଆର୍ ଯାଏସି। ଆଉ ଟାଇମ୍ ବି ନାଇଁ ହୁଏ, 7 ବଜେ ତକ୍ ନିକେ ପୁରା ତାର୍ ଅଟୋ ପଲେଇ ଆସିଥିସିନ। ବେଲେ ନିକେ ସେ ଆର୍ ଖାଇବା କେତେବେଲେ? ଆଉ ଏତେ ସକାଲୁ ହେଲେ ଖାଇବାକେ ହେଲେ ମନ୍ ଲାଗ୍ବା କେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍, ଗାଧି ଗୁଧା କରି ପୂଜା ପୂଜି ସାରିଲିନ। ଆଉ ଆଜି ନିକେ ମାମୁନ୍ର ସ୍କୁଲ ଟିକେ ଯିବାର ଅଛେ। ମାମୁନ୍ର ସ୍କୁଲ ଯିମି, ତାର୍ ଫିସ୍ ବେଲେ ଫିସ୍ ଦେବାର ଅଛେ। ଆଉ ଆଇଷ୍ଟାନୁ ନିକେ ବେଲେ ଗଲା ବେଲେ ତ ତାର୍ ବାବୁ ବାପା ସାଙ୍ଗେ ଗଲା, ଆଉ ଆସ୍ଲା ବେଲେ ଭ୍ୟାନ୍ରେ ଆସ୍ବା, ଯେନ୍ଟାକି ତାର୍ ଗାଡ଼ି। ବର୍ଷା ଦିନ ହଉଛେ, ଅନା ନିଆ ବଡ଼ା ଅସୁବିଧା। ବେଲେ ନିକେ ଇଏ ନିକେ ପୁରାପୁରି ଏତେ ବିଜି ଯେ ନିକେ କେନ୍ କେନ୍ ଅଫିସ୍ରେ ଥିବେ, କେତେବେଳେ କାଣା ଥିବେ। ଦାଦା ତ ଆସ୍ଲା ବେଲେ 12 ବଜେ ଅଫିସ୍ ଯାଏସନ୍, ସକାଲୁ ସେ ଛାଡ଼ି ଦେସନ୍। ବେଲେ ନିକେ ନିଆ ଅନା କରବାଟା ବଡ଼ା ମୁସ୍କିଲ୍ ହେ। ସେତାନୁ ବେଟର୍ ହେ ଗାଡ଼ି, ସେ ତାଙ୍କର୍ ସ୍କୁଲ ଗାଡ଼ି ଅଛି, ସେଥିରେ ହେଟା ଦେଇଦେମି ବେଲେ ଯାଇକିରି ଆଡ଼ମିସନ୍ କରିଦେମି। ଆସ୍ଲା ବେଲେକେ ଆସ୍ବା ବେଲେ ଟେନସନ୍ଟେ ଗଲା ଆନା ଜାନା। ମୁଇଁ ଯଦି କେନ୍କେ ଯେଇ ବି ଥିମି ବେଲେ ବି ଘରେ ଆସିକି ଘରେ ଆରାମସେ ଉତରିବା, ନିଆ ଅନାର ଟେନସନ୍ ନାଇନ। ତ ସେଟା ଚାଲୁନ୍, ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ରନ୍ଧା ବଢ଼ା ଟିକେ କରିକିରି ତାପରେ ସ୍କୁଲ ଯିମି। ନହେଲେ 11:30 ବଜେ ଆଡ଼େ ଯିମି ବେଲେ ମାମୁନ୍ ହେଥିରେ ଏକା ଆସ୍ବା ନ ଗାଡ଼ି ଥି। ଆଉ ଆଜି ଆମର୍ ରନ୍ଧାବଢ଼ା ଦେଖୁନ୍, ଆଜି ନିକେ ସ୍ପେଶାଲ୍ ଜିନିଷଟେ ହେଇଛେ, ବେଲେ ଏଇଟା ମାଖନ୍ ଶାଗ୍। ଆଉ ତାର୍ ଦେଖୁନ୍, ତାର୍ ସେ ଡଙ୍କ ମାନେ ବି ବହୁତଟେ ଅଛେ। ବେଲେ ଆଜି ହେଟା ବେସାର୍ ବନାମୁ ଆଉ ମାଖନ୍ ଶାଗ୍କେ ଶାଗ୍ ରାନ୍ଧମୁ। ଆଜି ଦେଖୁନ୍, ଆଜି ରାନ୍ଧମୁ ଏଇଟା ହେଲା ମାଖନ୍ ଶାଗ୍। ମୋର୍ ବହୁତ ଫେଭରାଇଟ୍ ହେ ମାଖନ୍ ଶାଗ୍, ବେଲେ ମୁଇଁ ପାଗଲ ପୁରା। ଆଉ ତାର୍ ସାଙ୍ଗେ ଏଇଟା ତାର୍ ଯେତେ ଯେନ୍ ଡଙ୍କ ମାନେ ଥିସି ନିକେ, ତାର୍ ଯେତେ ବାଡ଼ି ମାନେ, ଏଇଟା ମାନେ ବେସାର୍ କରାଯିବା। ତାର୍ ବେସାର୍ ବି ବହୁତ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ଶାଗ୍ ଯଦି ଘିନା ହଉଛେ ବେଲେ କେତେ ଲାଭ ହଉଛେ। ପହେଲା ଶାଗ୍ ରାନ୍ଧି ଦେଇକରି ନିକେ ତାପରେ ଏଇଟା ବେସର ବି କରାହେବା। ବେଲେ ଗୁଟେ ଜିନିଷ୍ରେ ଦୁଇଟା ଆଇଟମ୍। ଆଉ ମାଖନ୍ ଶାଗ୍, ମାଖନ୍ ଫୁଲ୍, ମାଖନ୍ ତାର୍ ଇ ଯେନ୍ ନାଡ଼ ମାନେ, ଏଇଟା ସବୁ ଜିନିଷ୍ ଖୁଆଯାଏସି, କେନ୍ ଜିନିଷ୍ ଫିକା ନାଇଁ ଯାଏ।
ଆଜି ନିକେ ସ୍କୁଲ ଗଲି ବେଲକେ ଆଉ କାଣା କାଣା ରାନ୍ଧା ବଢ଼ା ଯେ ଆଜି ଦେଖେଇ ନି ପାରିଲିନ। ଇମାନେ ଏଇଟା ପ୍ରସାଦ ଆନିଥିଲେ ଆଉ ଟିକେ ଟିକେ ତାକର୍ ଲାଗି ଆନସନ୍ ବେଲେ ଟିକେ ହେଟା ଅଗଲିଲା ବେଲେ ମୁଇଁ ଟିକେ ଡାଇଟିଂ କରୁଛେଁ ଇହାଦେ, କେନ୍ତା ତ ମୋଟା ହେଇଯାଇଛେଁ। ବେଲେ ମୁଇଁ ହେଟା ମୁଠେ ବାଗିର୍ ଭାତ୍, ସେଥି ନିକେ ଦାଏଲ୍ ଦୁଲା ସବୁ ତରକାରୀ ପତର୍ ଟିକେ ସେଥି ମିକ୍ସ କରିଦେଇଛେଁ। ଆଉ ନିକେ ହେଟା ସାଇଡ଼୍ରେ ଅଛେ ଆମିଲ୍, ଆଉ ଇମାନେ ହେଟା ଖିରି ଖୁରା ସବୁ ଖାଉଛନ୍। ବାକି ମୁଇଁ ଆଉ କିଛି ନି ଖାଇବାର୍, ଏତ୍କି ନ ମୋର୍ ଆଜିର୍ ଖାନା ଏଇଟା।
And 10 minute delivery. ଏଠି ପ୍ୟାଣ୍ଟ ବି ଅଛି ନା, ହେଙ୍ଗର ଟାଙ୍ଗା।
ଯା, ତେଲ୍କେ ରଖିଦେବୁ ଯା, ରନ୍ଧା ଘରେ ନାଇଁ, ତଲ ଡ୍ର ହେରଙ୍ଗୁ ରଖିଦେଇଥିବୁ ଯା।
ଆଉ ଏଇଟା ସେଠି ଘରଟେ ମିଳୁଛି।
ଡେଲି ଏଇଟା ମଗା ଚାଲିଛେ ନ। କେନ୍ତା କରି ଏଇଟା ଝିଅ ଗୁଟେ ଯେନ୍ ହେଲା ଯେ ପାଗଲ କରିଦଉଛନ୍ ମୋର୍ ମାମୁନ୍। ଆଉ ଏଇଟା କପଡ଼ା ଲତା ଯେନ୍ ହେଟା ପଡ଼ିଥିଲା କି ନି, ସବୁ ସଫା କରିଛେ। ମୁଇଁ ହେଲେ ମିନିଟେ ହେଲେ ବସୁଛେ ଆଜ୍ଞା କହୁନ୍? ହେଲେ ମୋର୍ ପୁରା ମୋର୍ ଫୁର୍ସତ ନି କେତେବେଲେ ବି। ଟିକେ ଫୁର୍ସତ ପାଇଲେ ଘର ଦୁଆର ସଫା ସୁତର କରବାର୍ ଲାଗି ହେଲେ ଚେଷ୍ଟା କରୁଛେ। ଖାଇଲୁ ଭାତ?
ଭାତ ନାଇଁ ଖାଇ।
ଭାତ ନି ଖାଇ? କାଣା ଖାଲି ଡାଲ ପିଇଲୁ?
ମୁଁ ପରଟା ଖାଇଲା।
ପରଟା ଖାଇଛି ପରେ ପରଟା ଡାଲ ପରଟା। ଶୋଇଛି। ଇନକେ ଆଇବେ କେ? ମହାପ୍ରଭୁ ନିକେ ଆଇବେ? ରଥ ଭାଙ୍ଗବାରେ ପଲେଇଛି। ଆଜି ହଉଛେ ହେରା ପଞ୍ଚମୀ। ବେଲେ ଇଟା ମା ଲକ୍ଷ୍ମୀ ଆସିଛନ୍ ଆଉ କାଳିଆକେ ଭେଟବାର୍ ଲାଗି ଆଉ ତାକର୍ ରଥ ଭାଙ୍ଗବାର୍ ଲାଗି। ଆଉ ଯେନ୍ତାକି ଜାନିଛନ୍ ସମସ୍ତେ ଆପଣମାନେ, ଆଉ ତାଙ୍କର୍ ଭାଇ ବହେନ୍କେ ଧରିକିରି ସେ ଆସିଛନ୍ ତାଙ୍କର୍ ମାଉସୀ ଘରକେ। ଆଉ ମା ଲକ୍ଷ୍ମୀକେ ନେଇକରି ନି ଆସି ବେଲେ ସେଥିର୍ଲାଗି ସେ ଅଭିମାନ କରିକରି ଆସିଛନ୍ ଏଇଟା, ଆଉ ରଥକେ ଭାଙ୍ଗିକରି ଯିବେ। ସେଟା ଗୋଟେ ବି ଶୁଣବାର୍ ଲାଗି କେନ୍ତା ଗୋଟେ ଲାଗୁଛେ, ପୁରା ଆଖିରୁ ପାଣି ବାହାରି ଯାଉଛେ। ପୁରା ରିଏଲ୍ ଆମର୍ ଯେନ୍ତା ଜୀବନରେ ଚାଲିଛେ ହେନ୍ତା ପୁରାପୁରି ସେ ଭଗବାନ ବି ସେଟା ତାକର୍ ଏକା ନୀଳା। ବେଲେ ଏଇଟା ଦେଖୁନ୍, ଲକ୍ଷ୍ମୀଙ୍କୁ ଧରିକିରି ଏଇଟା ଆସିଛନ୍। ଆଉ ଏଇଟା ସବୁ ପୂଜାପୂଜି ସବୁ ଆଲତି ଫାଲତି ସବୁ ଦେଇ ସାରିଲା ପରେ ତାପରେ ରଥ ଭାଙ୍ଗବେ। ବେଲେ ଏଇଟା ମୁଇଁ ହେଟା ଭିଡ଼ିଓ ବନଉଥିଲି। ଆଉ ଆମେ ନି ଦେଖି ଆସୁଥାଇ, ଅବତାର ମାନେ ତ ନି କରବାର୍, ଖାଲି ସବୁ ଆଲତି ହଉଛେ, ହେନ୍ତା ଭୋଗ ଦଉଛନ୍, ସବୁ ବଢ଼ିଆ ସେ କରୁଛନ୍। ବେଲେ ଏଇଟା ମା ଘରେ ସବୁ ଯେନ୍ ଆସୁଥିଲେ, ଆଜି ଆମେ ଏଇଟା ଦେଖବାର୍ ଲାଗି ଆସିଛୁଁ, ଯେହେତୁ ଆମେ କେବେ ବି ନି ଦେଖିଥାଇ। ଆଉ ବଢ଼ିଆ ସେ ଏଇଟା ଦେଖୁନ୍, ଗୋଟେ କ୍ୟୁଟ୍ ଲକ୍ଷ୍ମୀ ବି ବାହାରି କରି ଆସିଛନ୍ ଏଇଟା। ଆଉ ଏଇଟା ଦେଖୁନ୍, ଏଇଟା ଆଲତି ସବୁ ପୂଜାପୂଜି ସବୁ କରୁଛନ୍। ଆଉ ତାପରେ ଫେର୍ ମା ଲକ୍ଷ୍ମୀ ଯିବେ, ଫେର୍ ଭେଟି ବି ଯିବେ ଆଉ କାଳିଆକେ, ଆଉ ଅଭିମାନ କରିକିରି ଫେର୍ ପଲାସନ୍ ହେଟା। ବେଲେ ପୁରା ମୁଇଁ ତ ଇହାଦେ ଭଏସ୍ ଓଭର୍ ଦଉଛେଁ, ମତେ ପୁରା କନ୍ଦା ଲାଗିଯାଉଛେ ସେଟା, ମାନେ ସେ ସିଚୁଏସନ୍କେ ଟିକେ ଭାବଲେ ଦେଖୁନ୍ ତ। ତାପରେ ଲାଷ୍ଟ ଦିନେ ଯେ ନୀଳାଦ୍ରି ବିଜେ ଯେନ୍ ଅଛେ, ରସଗୁଲ୍ଲା ନେଇକରି ମା ଲକ୍ଷ୍ମୀକେ ମନାସନ୍। ଆଉ ସେଟା ମାନେ କେନ୍ତା ଗୋଟେ କେନ୍ତା ଶୁନଲେ ଗୋଟେ କେନ୍ତା ଲାଗୁଛେ। ହଁ, ଆଉ ଟିକେ, ଆଉ ଟିକେ। ମାଡ଼ ଲାଗିଗଲି। ଆଉ ଏଇଟା ଦୁଇ ବାପଝିକେ ଦେଖୁନ୍, ପୁରାପୁରି ଦାଦାକେ ଏତେ ହଇରାଣ କରିଦଉଛେ ଯେ ନି କହୁନ। ପୁରାପୁରି ଦେଖୁନ୍, ଚପଲ ବି ମାଡ଼ିକେ ନି ଆସି। ଘରୁ ପୁରା ପାଇ କରି କରି ଆନିଛନ୍, ପାଇ କରି କରି ନେବେ। ଆଉ ଚପଲ ମାଡ଼ ବେଲେ ବି ଚପଲ ମାଡ଼େନି। ଆଉ ନିକେ ଏନ୍ତା ଏକା ଦାଦାକେ ପୁରା ବିତବିତା କରିଦଉଛେ, ପୁରା ଖାଇ ପିଇ ବି ନି ଦେବାର୍। ତାପରେ ଏଇଟା ଆମେ ଆସିଲା ପରେ ଏଇଟା ରନ୍ଧା ବଢ଼ା ଚାଲିଲା।
ପୋଟଳ ଚନା ତରକାରୀ ଆଉ ବାପାର ଲାଗି ଉଲଚା ହେଇଛେ ବେଲେ ଆଲୁ।
अरे मामून, देखो, केक लेके जाएंगे और चॉकलेट लेके जाएंगे, तो फिर कैसे चलेगा? दीदी को लेके जाएंगे क्या?
क्यों, ये होमवर्क करेगी तो उसको लेके जाऊंगी मैं, तो नहीं लेके जाऊंगी।
क्यों?
तो होमवर्क नहीं करेगी।
मैं होमवर्क कर चुकी हूँ।
मैं बर्थडे आएगा तो तुझको चॉकलेट दूंगी ना मामा।
ठीक है।
और किस किस को देगी?
मुझे ज़्यादा देना।
हाँ?
ज़्यादा देना।
पूरा डब्बा ले जाऊंगी मैं बस।
ठीक है, वो पूरा डब्बा दे देना मुझे, ठीक है?
और केक काटेगी क्या?
क्या सुबह सबको दूंगी ना।
सबको दो दो देना।
क्यों? एक ही एक ही दूंगी मैं।
नहीं, दो दो देते हैं।
ठीक है, चार दूंगी।
चार नहीं, दो।
दो तो बोली।
और क्या देगी?
पेंसिल, कुरकुरे।
ଇବା, ଇବା।
दुकान बताइए।
का ଭଣ୍ଡାରା ଚାଲିଛେ କାହିଁନ?
क्या? कुरकुरे, chips, chocolate, cold drink.
और कुछ?
Cold drink, gel, chocolate.
सुन।
चॉकलेट।
तो तेरे वो जो बेस्ट फ्रेंड है, उसको कितना चॉकलेट देगी?
बेस्ट फ्रेंड नहीं, फ्रेंड है।
फ्रेंड है, दोस्त नहीं है मेरा। दारू पीने आई थी स्कूल में।
क्या करती है?
दारू पीऊंगी मैं, हाँ? दारू पीऊंगी।
दारू पीऊंगी मैं बोलছে।
मामून, सुन सुन बेटा, तू कल बस में जाएगी?
ना।
ବସ୍ ଆଉଛେ କି ଭ୍ୟାନ୍ ଆଉଛେ?
ଭ୍ୟାନ୍ ଆଉଛି।
ତ ବସ୍ କେନ୍ ବୋଲଛ?
तो वैन में जाएगी ना? तुझे अच्छा लगा कि तू पापा के साथ आती है? अच्छा लगा कि तू जो गाड़ी
किंडर जॉय कैसे खरीदेगी?
हाँ?
किंडर जॉय कैसे खरीदेगी अब? अब कुरकुरे कैसे लाएगी? हमारा पैसा बचेगा।
आज जब स्कूल से आई ना, तो मामून।